ଭାଉଜ, ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ଏବେ ଯୋଉଠି ଦେଖ ଖାଲି ଭାଉଜ, କେତେବେଳେ ପୁରୁଣା ଭାଉଜ ତ କେତେବେଳେ ନୂଆ ଭାଉଜ ତ କେତେବେଳେ ମଧୁମୁତକ ଭାଉଜ।
अबे साले।
अच्छा, हमको सिखा रिया है।
ଏବେ ଯେତେବେଳେ ବି ଆପଣମାନେ ମୋବାଇଲ ଖୋଲିବେ ଖାଲି ଭାଉଜ, ଖାଲି ଭାଉଜଙ୍କ ଭାଇରାଲ।
अरे हाँ भाई हाँ।
କିନ୍ତୁ ଆଜି ଗୋଟେ ଏମିତିକା ଭାଉଜଙ୍କ ବିଷୟରେ ମୁଁ ଆଣିଛି, ସେ ଭାଉଜଙ୍କର ଗୋଡ଼ର ଅଳତା ଛାଡ଼ି ନାହିଁ, କିନ୍ତୁ ସେ ଏଭଳିଆ ଜିନିଷ ଦେଖେଇ ଦେଇଛନ୍ତି ଯେଉଁ ଜିନିଷ ଆଖିରେ ଦେଖି ହବନି, କିନ୍ତୁ ଆମେ ଆଜି ଆଖିରେ ଦେଖିବା।
अबे साले।
କଣ ପାଇଁ ନା ଆଜିକାଲିକା ଭାଉଜ କଣ କେଜାଣି କୋଉ ପାଣିର ଗାଧଉଛନ୍ତି, କୋଉ ପାଣି ପିଉଛନ୍ତି। ଯେତେବେଳେ ଦେଖ ଖାଲି ମୋବାଇଲ ଗୋଟେ କାଢିଦେଲେ, ସାମ୍ନା ରଖିଦେଲେ, ଡ୍ରେସ କପଡ଼ା ଖୋଲିଦେଲେ।
सही पकड़े हैं।
କଣ କେଜାଣି ମିଳୁଛୁ ଏଇଟାର, ମୁଁ କିଛି ବୁଝିପାରୁନି। ତ ଆପଣମାନଙ୍କ ସେ ଭିଜୁଆଲଟା ଦେଖୁଛୁ, ତାପରେ ଆମେ ଆଗକୁ ଟିକେ ପେଲିବା ଆଉ ଏଇଟାର ଆଉ ଗୋଟେ ମାଡାମକୁ ଆମେ ଘିନିକି ଆସିବା। ସେ ମାଡାମର କିଛି ଡାଇଲଗ ପସନ୍ଦ ଲାଗିଛି, ମୁଁ ସେଥିପାଇଁ କହୁଛି ଏଇ ଭିଡିଓର ସେଇ ମାଡାମକୁ ବସେଇମି। ଆଉ ଭଲ ରକ ତେଲ ମେଲ ନ ମାରିକି ଟିକେ ଭଲସେ ହାଲକା ମାଲକା ପାଣି ପିଇକି କହିବା। ଆଉ କହିତେ କହିତେ ପୁରା ଆକ୍ସନ ଭାଉଜ କାଢି ସାରିଲେଣି। ଭାଉଜ ତ ଜଗିକି ବସିଛନ୍ତି, ଆଉ ଯେତେବେଳେ ବି ଦେଖ ଭାଉଜ ଖାଲି ହିଟ୍ ମାଇଣ୍ଡରେ ରହୁଛନ୍ତି।
जोर जोर से बोल के लोगों को स्कीमें बता दे।
ଆରେ ତମ ମାନଙ୍କୁ କଣ ଗୋଟେ ସ୍ୱାମୀ କାଫି ନାହିଁ, ହଜାର ହଜାର ଦରକାର?
अरे हाँ भाई हाँ।
ହଁ, ଇଏ ଭାଉଜଙ୍କୁ ଏଇଭଳିଆ ଦରକାର। କଣ ପାଇଁ ନା ଗୋଟେ ସ୍ୱାମୀ ଆଉ ଗୋଟେ ହଜବେଣ୍ଡର ଆଙ୍କୁ ପସନ୍ଦ ହଉନି, ସେଥିପାଇଁ ଆଙ୍କୁ ହଜାର ହଜାରଟା ଦରକାର। ସେଥିପାଇଁ ତ ସୋସିଆଲ ମିଡିଆରେ ଆସିଲେ, ଡ୍ରେସ ଟେକିଦେଲେ, ଦେଖେଇଦେଲେ, ତାପରେ ଭାଇରାଲ ହେଇଗଲେ।
सही पकड़े हैं।
ଯଦି ଆଙ୍କମାନଙ୍କ ପାଇଁ କିଏ ଭିଡିଓ ବନେଇଲା, କିଏ ଯଦି କିଛି କହିଲା, ଖରାପ ତମେ ମାନେ ହେଇଯିବ। କଣ ପାଇଁ ନା ତମେ ଭଲ କଥା କହିବ ନା। ଆଉ ଆଜିକାଲି ଲୋକ କିଛି ଅଛନ୍ତି, ଭଲ କଥା କହିଲେ କେବେ ହଜମ ହବନି, ତାଙ୍କ ଗାଣ୍ଡିର ପୁରା କଣ୍ଟା ଟାଇପର ନାଗିଯିବ।
म्यूजिक।
ଭାଉଜ, ଏଭଳିଆ କାମ କଣ ପାଇଁ କରୁଛ? ତମେ ଦେଖିବା ପାଇଁ ସୁନ୍ଦର, ତମ ସ୍ୱାମୀ ବି ମୁଁ ଦେଖିନି ତାଙ୍କ ଫଟୋ, କିନ୍ତୁ ତାଙ୍କ ଫଟୋ ମୁଁ ଆଣିବା ପାଇଁ ଚାହୁଁନି, ସିଏ ବି ଦେଖିବା ପାଇଁ ସୁନ୍ଦର। ଏତେ ସବୁ ଭଲ ଥାଇକି ବି ତମେ ଏଭଳିଆ କାମ କଣ ପାଇଁ କରୁଛ? ଯଦି ତମର କୌଣସି ପ୍ରଥମ ପ୍ରେମିକା ଅଛି, ତମେ ଯାହାକୁ ଭୁଲି ପାରୁନ, ତାକେ ବାହା ହେନେ ଯାଇ ଶାନ୍ତି ହବ, ତ ଅଲଗା ପୁରୁଷ ସାଥିରେ ଖେଳୁଛ କଣ ପାଇଁ? ତା ଜୀବନ କଣ ପାଇଁ ନଷ୍ଟ କରୁଛ ତମେ ମାନେ? ତାକୁ କଣ ପାଇଁ ବାହା ହଉଛ? ଆରେ ତମେ ଯାହାକୁ ଭଲ ପାଉଛ ନା ତାକୁ ବାହା ହେଇଯାଅ, ଏ ପୁଅକୁ ନହେଲେ ଛାଡି ଦିଅ, ଇଏ ନହେଲେ ଆଉ କୌଣସି ଝିଅକୁ ଦେଖିକି ବାହା ହେଇଯିବ, ଶାନ୍ତିରେ ଟିକେ ଘର ସଂସାର କରିବ।
ये बड़ी अच्छी बात कही आप।
ତମ ମାନଙ୍କ ଭରସାରେ ଗୋଟେ ପୁଅ ତମକୁ ବାହା ହବ, ତମକୁ କେତେ କଣ ସ୍ୱପ୍ନ ଦେଖିଥିବ, କିନ୍ତୁ ତମେ ତାଙ୍କ ସ୍ୱପ୍ନ ଆସିକି ଏଇ ସୋସିଆଲ ମିଡିଆରେ ଉଡଉଛ। ଆରେ ତମ ମାନଙ୍କୁ ତ ଖରାପ ଲାଗିବା କଥା, କିନ୍ତୁ ଏଠି କଣ ହଉଛୁ? ତମ ମାନଙ୍କୁ ଟୋଟାଲ ଖରାପ ଲାଗୁନି, ଯିଏ ଯାହା କହୁ, ଯିଏ ଯାହା କଣ କରୁ। ଆରେ ତମେ ଏଇଭଳିଆ ଭିଡିଓ ବନଉଛ, ଡାଇରେକ୍ଟ ଡ୍ରେସ ଫ୍ରେସ୍ ସବୁ ଖୋଲି ଦଉଛ ଡାଇରେକ୍ଟ ବା ସୋସିଆଲ ମିଡିଆକୁ ତମେ ଭାବିନେଲ ତମ ବାପ ଘର, ଯାହା ପାଇଲ ସେଇଆ କରିଦେଲ, ଯାହା ପାଇଲ ସେଇଆ କାଢିକି ଦେଖେଇଦେଲ।
अरे सुधरो रे, अभी तो सुधर जाओ।
ତମେ ମାନେ ଯଦି ବାହା ହେଇକି ଖୁସିରେ ରହିବା ପାଇଁ ଚାହୁଁଛ, ତ ତମେ ଯାହାକୁ ଭଲ ପାଉଛ ତାକୁ ବାହା ହେଇଯାଅ। ତମେ ଜଣକୁ ବାହା ହବ, ଆଉ ଜଣକୁ ଭଲ ପାଉଥିବ, ତାକୁ ଖୋଲି ଖୋଲାକି ଦେଖେଇବ, ତମକୁ ତ ଟିକେ ଖରାପ ଲାଗିବା କଥା। କାଲି ଯେତେବେଳେ ତମ ପୁଅ ଜନ୍ମ ହବ, ସିଏ ଯେତେବେଳେ ଦେଖିବ କି ମୋ ମା ଏଇଭଳିଆ କାମ କରୁଥିଲା, ତାକୁ କୋଉ ଭଳିଆ ଲାଗିବ? ଥରେ ସେଇ ବାପ ବିଷୟରେ ଭାବ, ଯୋଉ ବାପ ତମକୁ ଛୋଟରୁ ବଡ କରିଛି, ଯୋଉ ବାପ ଏତେ ସ୍ୱପ୍ନ ଦେଖିକି ଏତେ କଷ୍ଟର ପଇସା ପତ୍ର ରଖି ତମ ବାହାଘର କଲା, ସବୁ କିଛି କଲା, ତା ଆଖି ସାମ୍ନାକୁ ଏଇ ଭିଡିଓ ଯିବ, ତାକୁ କୋଉ ଭଳିଆ ଲାଗିବ? କିଛି କିଛି ରାଣ୍ଡି ଅଛନ୍ତି, ତାଙ୍କୁ ଯେତେ କହିନେ ବି କିଛି ବୁଝା ପଡିବନି, ଟିକେ ବି ମୁଣ୍ଡକୁ ନେବେନି। କଣ ପାଇଁ ନା ଆପଣମାନେ ଜାଣିଥିବେ କି ଯାହାକୁ ଭଲ ପାଇବ, ଯେ ତାକୁ ଭୁଲି ପାରୁନ ତାକୁ ବାହା ହବ ନା ତା ପାଇଁ ନ ମରିଯାଅ, ତ ସେଟା ଗୋଟେ ଯିବ କି ନା ନାଇଁ ଝିଅ ଭଲ ପାଉଥିଲା, ବାହା ହେଇପାରିଲାନି, ସେ ମରିଗଲା।
बात तो सही है।
ଯୋଉମାନେ ମାଳି ସାହିରେ ରୁହନ୍ତି ତାଙ୍କୁ ରାଣ୍ଡି କୁହାଯାଏନି, ରାଣ୍ଡି ତ ଆଙ୍କମାନଙ୍କୁ କୁହାଯାଏ।
ये बड़ी अच्छी बात कही आप।
କଣ ପାଇଁ ନା ଇଏ ତ ଡେଲି ଡେଲି ସେଇ କାମ କରୁଛନ୍ତି, ପୁଣି ନିଜ ସ୍ୱାମୀକୁ ଛାଡି ଦେଇକି ଅଲଗା କୋଉ ପୁରୁଷକୁ ନିଜ ଦେହ ଦେଖାଉଛନ୍ତି। କମ ସେ କମ ସେଇ ଭାଇ ବିଷୟରେ ଭାବ, ସେଇ ବାପ ବିଷୟରେ ଭାବ, ଯୋଉ ବାପ ଆଉ ଯୋଉ ଭାଇ ତମକୁ ଏତେ ବଡ କରିଛନ୍ତି। ତମେ ସୋସିଆଲ ମିଡିଆରେ ଖୋଲିକି ଦେଖଉଛ, ଭଲ କଥା, ଖୋଲିକି ଦେଖେଇଲ, ଟୁକା ମାନଙ୍କର ମନ ଶାନ୍ତି ହେଲା।
ଯେତେବେଳେ ତମ ଭାଇ ସାମ୍ନାକୁ, ତମ ବାପ ସାମ୍ନାକୁ ଏ ଭିଡିଓଟି ଯିବ, ତାକୁ କୋଉ ଭଳିଆ ଲାଗିବ ଥରେ ଚିନ୍ତା କରୁଛ? ଖାଲି ନୂଆ ନୂଆ ବାହା ହେଉଛ, ଗୋଡ଼ର ଅଳତା ଛାଡୁନି, ଅଲଗା ଟୁକା ହାତରେ ପୁରୁଷ ସାଥିରେ ସମ୍ପର୍କ ରଖୁଛ, ଡାଇରେକ୍ଟ ଦେହ ଖୋଲିକି ଦେଖଉଛ, କାହିଁକିନା ସେ ତମ ପୁରୁଣା ଲଭର ନା, ତମେ ତାକୁ ଭୁଲି ପାରିବନି, କିନ୍ତୁ ଆଉ କୌଣସି ପୁଅ ସାଥିରେ ଖେଳି ପାରିବ? ଭଲ ରଖ। ଆରେ ତମ ପାଇଁ ସେ ପୁଅର ସ୍ୱପ୍ନ ଜୀବନ ପୁରା ମାଟି ହେଇଯିବ ଯୋଉ ତମେ ବାହା ହେଇଛ। ତାଙ୍କ ବିଷୟ ଥରେ ଭାବ, ତାଙ୍କ କ୍ୟାରେକ୍ଟର ବିଷୟ ଭାବ, ତାଙ୍କ ଲାଇଫ ବିଷୟରେ ଭାବ, ତାଙ୍କ ବାପା ମାଙ୍କ ବିଷୟରେ ଭାବ।
କିଛି ସଂସ୍କାର ଫଂସ୍କାର ମୋ ଭିତରେ ନାହିଁ।
ହଁ, ତୋ ଭିତରେ ସଂସ୍କାର କାହିଁକି ଆସିବ? ତୁ ତ ଯାଇକି ସେ ମାଳି ସାର ଡେଲି ବୁଲୁଛୁ।
क्या बात कर रहे हैं?
ମୁଁ ଦେଖିଛି ତୁ ଘର ଭଡା ନେଇଛୁ ବୋଧେ ଏଇଠି।
गजब बेइज्जती है।
ଆଇଲା ଦାଣ୍ଡ ଆଡୁ କହିଲା ମୋ। ଆରେ ତୋ ଦେହର ସଂସ୍କାର ରହିଲା କେତେ, ନ ରହିଲା କେତେ, ଆମର କଣ ଢୋ? ଆମର ଏଠାରେ ଯାହା ଆସେ କଣ ତୋ ବାପା ମା ତୋତେ ସଂସ୍କାର ଦେଇନଥିବେ, କଣ ପାଇଁ ନା ତୋ ବାପା ଡେଲି ଯାଇକି ମରଉଥିବ, ତୋ ମା ଯାଇ ସେ କୁଣରେ କେଇଠି ଦେଖଉଥିବ, ସେଥିପାଇଁ ସଂସ୍କାର ତୋତେ କେହି ଦେଇନାହାନ୍ତି, ସେଥିପାଇଁ ତୁ ଆସିକି ଟିକେ କହିଲୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତାର ବହୁତ ପ୍ରକାର ଭିଡିଓ ଅଛି, ତ ମୁଁ ଆ ପାଇଁ ଗୋଟେ ବହୁତ ବଡ ଭିଡିଓ ଦିନିକି ଆସିବି, ସେଇଟା ତାକୁ ଟିକେ ପେଲିବା।
बड़ा हरामी हो बेटा।
ଆଜି ପାଇଁ ଭିଡିଓ ଏତିକି ଥାଉ। ଭିଡିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ ନିହାତି ଭାବରେ କରିଦିଅନ୍ତୁ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ଆଉ ନୂଆ ନୂଆ ଭାଉଜଙ୍କ ପାଖରେ ଆମେ ଯାଇକି ପହଞ୍ଚିବା।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର।